ସେ ରାଜନ। ଆନନ୍ଦରେ ପ୍ରଜା ପୂଜ୍ୟ କରନ୍ତି ମନରେ ମନ। ବିରୂପା ଦେଶର ପ୍ରଜା କିପରି ଅଛନ୍ତି ମହାମନ୍ତ୍ରୀ? ସୁରେଶ କଟି ଅତି କେଉଁ ରୀତିରେ ମହାରଥୀ। ମନ୍ତ୍ରୀ ସୁରେନ୍ଦ୍ର,
ମହାରାଜ,
କିପରି ରହିଛନ୍ତି କୁହ ବିରୂପା ଦେଶର ପ୍ରଜା ପୂଜ୍ୟ?
ମହାରାଜ, ଏ ଦେଖନ୍ତୁ, ଆମ ନିକଟକୁ କିଏ ଜଣେ ଆଗନ୍ତୁକ ରୋଗୀ।
ବାବା ମନ୍ତ୍ରୀ, ଅପେକ୍ଷା କରିନେବ ଯାତ୍ରା ପଥ ତାଙ୍କର।
ମହାରାଜ, ଠିକ ଅଛି ମହାରାଜ।
ହେ ଆଗନ୍ତକମାନେ, ଆପଣ କିଏ କିଏ, କି କାରଣ ସମ୍ମୁଖେ ହେଲେ ଉପସ୍ଥିତ?
ମୁଁ ହେଉଛି ଗ୍ରହରାଜ ଶନିଗ୍ରହ।
ହେ ରାଜନ, ମୁଁ ହେଉଛି ବିଷ୍ଣୁଙ୍କ ପାଟରାଣୀ ମହାଲକ୍ଷ୍ମୀ।
ଚକିତ ହେଲେ ନରେଶ, ଶନି ଲକ୍ଷ୍ମୀ ଆସିବାର ସନ୍ଦେଶ। ଶନୀଶ୍ୱର ପଦରେ ମାତ ଲାଗେ।
ଜନନୀ ବିବେକହୀନ ମୋଟେ ଅଜ୍ଞାନୀ ଗୋ, କି ଅପରାଧ କଲେ ତାର ନାହିଁ ଜନନୀ ଗୋ। ଲଲାଟେ ରହିଛି ଯାହା ବିଷୟ ଭୋଗିବି କହ ସୁରେଶ ଗୋ କାହାକୁ ଦେଖିବେ। ଗ୍ରହରାଜ ଶନୈଶ୍ଚର, ମାତା ମହାଲକ୍ଷ୍ମୀ, ଆପଣଙ୍କୁ କି ଭାଷା ରକ୍ଷା କରିପାରିବି? ଆପଣ ଅତି ଶୀଘ୍ର କରନ୍ତୁ ପ୍ରକାଶ।
ହେ ରାଜନ, ଗୋଟିଏ କାରଣରେ ଆସିଅଛୁ ସମ୍ମୁଖେ ତୁମର। ଭୟ ଭ୍ରାନ୍ତ ତ୍ୟାଗ କରି ସେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେ ପ୍ରଶ୍ନଟା କଣ, ତାହା ତୁମକୁ ମୁଁ ଗୋଟି ଗୋଟି କରି କରୁଅଛି ପ୍ରକାଶ।
ହଁ ମହାରାଜ, ଏଇ କାରଣରେ ଆସିଅଛୁ ସମ୍ମୁଖ ତୁମର। ତୁମେ ଏଇ ତ ଧର୍ମବନ୍ତ ଧର୍ମବନ୍ତ, ମୁଁ ଜାଣିବ ସବୁ ତ୍ରିଭୁବନ ଖ୍ୟାତ ରାଜା।
ଗ୍ରହରାଜ, ଆପଣ କି ବେଦ ମାନି ମୋର ବଚନ ଅଭିଶାପ ଦେବାକୁ କରୁଛ ମନ?
କଣ କହିଲ? ଏଇ ପ୍ରଶ୍ନ ତ ପଚାରିବି ନାହିଁ, ସେଇଥିପାଇଁ ମୁଁ ଅଭିଶାପ ଦେବି।
ଓରେ ଦିନିଆ ଜୀବନ ହସି ଖେଳି ଯାଉଛି ଦିନ।
ଉତ୍ତର ଦେବାକୁ ପଡ଼ିବ ରାଜା।
ଧନ ଜନ ଶ୍ରୀ ଏସବୁ ମିଛ, ରଖିଯିବ ଯେତେ ନାମ। ପ୍ରଭୁ ଭାଙ୍ଗ ଏ ସୁରେଶର ପିଣ୍ଡ ଏଠି, ତୁମ ପାଦ ତଳେ ଥାଉ ମତ।
କଣ କଦାପି ହେବନି ରାଜା, ଉତ୍ତର ଦେବାକୁ ପଡ଼ିବ, ଉତ୍ତର ଦେବ।
ହେ ରାଜନ, ଆମେ ଯେଉଁ କାରଣରେ ଆସିଅଛୁ, ଗ୍ରହରାଜ ଶନିଶ୍ଚର ଏବଂ ମୋ ମଧ୍ୟରେ କିଏ ବଡ଼ କିଏ ସାନ, ଭୟ ଭ୍ରାନ୍ତି ତ୍ୟାଗ କରି ଦିଅ ପ୍ରଶ୍ନର ଉତ୍ତର। ତୁମ ଭଳି ଏ ସଂସାରରେ ଆଉ କିଏ ସତ୍ୟବାଦୀ ରାଜା ନୁହନ୍ତି। ସେଥିପାଇଁ ଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ମୁଁ ତୁମ ପାଖକୁ ଆସିଅଛୁ ଆମ୍ଭେ।
ପଡ଼ିବ, ତୁମ ପାଖକୁ ଆସିଅଛୁ, ନହେଲେ ମୁଁ କଣ କରିବି?
ଆରେ ଜଗେନ୍ଦ୍ର କହୁବାରେ ବଦ ମୁଖରୁ ନ ଫୁଟେ ବଚନ, ସ୍ୱର୍ଗ ମର୍ତ୍ତ୍ୟକୁ ସ୍ପର୍ଶ କରିବ ଏପରି ଗତିରେ ରାଜନ। ହଁ, ଉତ୍ତର ଦେବାକୁ ପଡ଼ିବ ରାଜା। ହଁ। ଯାର ବଲେ ଗୋଆଲକ୍ଷ୍ମୀ ତାଙ୍କ ବହୁତ ଦର୍ଶନ, ଜ୍ଞାନୀଗତ ବଳେ ଆସିଛି ସେ ପଥେ, ଜ୍ଞାନୀଗତ ବଳେ ଆସିଛି ସେ ପଥେ, କରୁଛି ଚରିତ୍ରହୀନ। ଆରେ ଜଗେନ୍ଦ୍ର କହୁବାରେ ବଦ ମୁଖରୁ ନ ଫୁଟେ ବଚନ। ନା, ତଥାପି ହେବନି ରାଜା। ତୋର ଆମ ଦୁଇ କର, ନହେଲେ ଦେବ ଅଭିଶାପ। କୋମଳ ପଦ ଧରିତେ ସୁଲଭ, କୋମଳ ପଦ ଧରିତେ ସୁଲଭ, କରୁଛି ତୁମର ଶପଥ। ଆଗେ ଜଗତ କହୁବାରି ବଦ ମୁଖରୁ ନ ଫୁଟେ ବଚନ। ନା ରାଜା, ଉତ୍ତର ଦେବାକୁ ପଡ଼ିବ ରାଜା। ନା ନା, ଦେବାକୁ ପଡ଼ିବ। ହଁ। ଏ ମୂର୍ଖ ରାଜା, ସର୍ପ ବେଗ ଭଳି କରୁଅଛି ଖେଳ। ଯଦି ନ ଦେବୁ ଉତ୍ତର, ଧନୁ ସହସ୍ର ଦେବି ବିରୂପାକ୍ଷ। ସୁଦର୍ଶନ ବିରୂପାକ୍ଷ ଏମିତି ସରକାର ରାଜା କେବେ ତୁ ଭାବିନଥିଲୁ। ଦେଖିବୁ ଏଇ ଶନିଚର କଣ କରିପାରେ, ତୁମେ ଠିକ ଭାବେ ଜାଣିଥିବ ରାଜା। ଏଇ ପ୍ରଶ୍ନର ଉତ୍ତର ନ ଦେଲେ ଏମିତି ଖେଳି ଖେଳିବି ରାଜା, ତୋ ପରିବାରକୁ ଛିନ୍ନ ଭିନ୍ନ କରିଦେବି। ତେବେ ମୁଁ ଆସିବି ରାଜା।
ଆଗ ମାତା ପଡ଼ି ଧାତ୍ରୀ ମାନିତା ବେଶ ଗୋ, କଳି ତୁମର ଦିଅ ମତେ କଷ୍ଟ ଗୋ। ଦେଇ ନାହିଁ ଦୁଃଖ କେବେ ଆମର ଯନ୍ତ୍ରଣା ଗୋ, ପ୍ରଜାକୁ ଖୁସିରେ ପାଳି ବୁଝୁଥିବେ ସନା ଗୋ।
ଅକ୍ଷମ ଅଟେ ଜନନୀ ଉତ୍ତର ଦେବାକୁ ଗୋ। ମାତା ମହାଲକ୍ଷ୍ମୀ, ଆପଣଙ୍କୁ ମୁଁ ପାଦ ଧରୁଛି, ଆପଣ ମୁଁ ଏ ପ୍ରଶ୍ନର ଉତ୍ତର ଦେବାକୁ ସକ୍ଷମ ଅଟେ।
ଇଏ କଣ କହୁଛ ରାଜା? ଦିନେ ମହାଦାନୀ କର୍ଣ୍ଣ ନିଜ ପୁଅକୁ ମାରି ଅନ୍ନ ଭୋଜନ କରିଦେବା ପାଇଁ ଦେଇଥିଲେ ଦୁଃଖରେ, ତାଙ୍କ ଆଖିରେ ଟିକିଏ ହେଲେ ଲୁହ ଗଡ଼ିନଥିଲା। ହେଲେ ତୁମେ ବିରୂପା ଦେଶର ରାଜା ଜଣେ ସତ୍ୟବାଦୀ ଧର୍ମପରାୟଣ ରାଜା ହୋଇ ଏ ସାମାନ୍ୟ ପ୍ରଶ୍ନର ଉତ୍ତର ଦେବା ପାଇଁ ତୁମେ ଅକ୍ଷମ ଅଟ। ଏହା ଲଜ୍ଜାର କଥା ରାଜା, ଏହା ଲଜ୍ଜାର କଥା।
ସୁରେନ୍ଦ୍ର,
ହେ ମାତା ମହାଲକ୍ଷ୍ମୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆସନ୍ତା ସପ୍ତାହ ଠିକ ଏହି ସମୟରେ ଆସିକି ନେଇଯିବେ ଆପଣଙ୍କ ପ୍ରଶ୍ନ ଉତ୍ତର।
ତାହେଲେ ଠିକ ଅଛି ମହାମନ୍ତ୍ରୀ,
ତେବେ ଠିକ ଅଛି ମହାଲକ୍ଷ୍ମୀ।
ତମେ ଯଦି କହୁଛ ଆସନ୍ତା ସପ୍ତାହରେ ରାଜା ଯଦି ପ୍ରଶ୍ନର ଉତ୍ତର ଦେଇଦେବେ, ସେ ଗୋଟିଏ ସପ୍ତାହ ପାଇଁ ଆମେ ଅପେକ୍ଷା କରିନେବା। ଯଦି ଆସନ୍ତା ସପ୍ତାହରେ ଯଦି ସେ ପ୍ରଶ୍ନର ଠିକ ଉତ୍ତର ମିଳେ ନାହିଁ, ହେଲେ ତମେ ତ ଜାଣିଛ ମହାମନ୍ତ୍ରୀ, ଗ୍ରହ ରାଜା ଶନିଶ୍ଚର ହେଉଛନ୍ତି କ୍ରୋଧିତ। ଯଦି ପ୍ରଶ୍ନର ଉତ୍ତର ନଦେବେ କଣ ହେବ ତାହା ମୁଁ ନିଜେ ବୁଝିପାରିବି ନାହିଁ। ସେଥିପାଇଁ ମୁଁ ଆସୁଛି, ଆସନ୍ତା ସପ୍ତାହରେ ଦେଇଯିବି ଏ ପ୍ରଶ୍ନର ଉତ୍ତର।
ମହାମନ୍ତ୍ରୀ ସୁରେନ୍ଦ୍ର, ତୁମେ ନେଇ ରାଜ୍ୟରେ ଡେଗରା ଦିଅନ୍ତୁ।
ମହାରାଜ।
ଆସନ୍ତା ସପ୍ତାହରେ ମୋ ଝିଅ ଅର୍ଚ୍ଚନାକୁ ଏହି ରାଣୀ ସଭା ମଧ୍ୟରେ କରିବା ସ୍ୱୟଂବର। ତାହେଲେ ମୁଁ ଆସୁଛି ମହାମନ୍ତ୍ରୀ।
ରକ୍ତ ଗଣର ଜନକ ରାଜାକୁ ସୁଖରେ ରଖିତାର। ମହାପରାକ୍ରମୀ ଶତ୍ରୁ ରାଜା ବାହୁବଳେ ବୀର ବଳିଆର। ମହାପରାକ୍ରମୀ ଶତ୍ରୁ ରାଜା ବାହୁବଳେ ବୀର ବଳିଆର। କରେ ନ ପାରିଲେ କରେ କୌଶଳ କରିବୁ ରାଜ୍ୟ ଅଧିକାର। ରକ୍ତଗଣର ମୁଁ ଅଟଇ ଈଶ୍ୱର, ନାମ ଅଟଇ ବିକଟାସୁର। ରକ୍ତଗଣର ମୁଁ ଅଟଇ ଈଶ୍ୱର, ନାମ ଅଟଇ ବିକଟାସୁର। ଦ୍ୱାପର ଯୁଗରେ ଶକୁନି ମୁଁ, ଦ୍ୱାପର ଯୁଗରେ ଶକୁନି ମୁଁ, ସର୍ବତନ୍ତ୍ର ବିଦ୍ୟା ଦୁରନ୍ଧର। କରେ ନ ପାରିଲେ କରେ କୌଶଳେ କରିବି ରାଜ୍ୟ ଅଧିକାର। ବହୁତ ସମୟ ଗଲାଣି, ଏ ପର୍ଯ୍ୟନ୍ତ କାହିଁକି ଆସିଲେ ଗୋ ଶକୁନି ବାବା? ଏ ବାବା, ବାବା ରେ!
ଅଜା, ଅଜା ଗୋ, କେନ୍ ବାଟେ ଗଲ ଗୋ? ଅଜା, ଅଜା, ମୁଁ ଦେଖା ଜାଣିନି ଯିବା ତୁ ଡାଉଟ ଲାଗୁଛି। ଜଲ୍ଦି ଟିକେ ଆସ ଗୋ ଅଜା। ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି।
ଅଜା।
କେନ୍ତି ଜାଣିଲୁ?
କେନ୍ତି କେନ୍ତି ଯାଇଥିଲ?
ହାୟ ହାୟ ମାଗୋ, ତୁଇ ଯେ ଖାଲି ଅଜା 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 କେ ରଖିଛୁ କେ ଖଜା, ଖାଲି ଅଜା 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 ଡାକୁଛୁ।
ଅଜା ଗୋ।
ଓ।
କେନ୍ତି ଯାଇଥିଲ ଗୋ?
ଏ ନାତି, କଥା ବୋଲେ କହିବି କେ?
ହଁ। ହଁ।
କାଣା ହେଲା ଜାଣିଲୁ ତ?
ହଁ।
ଆଜି ମକେ ସେଟା ଖାଇଥିଲି, ସେଟା ସେଟା ସେଟା।
କେଟା ଗୋ?
ସେ ଲୋଡୋ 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 ଲୋଡୋ।
ଏକଲା ଏକଲା ଖେଳ ସିନା।
ସେ ପଚ ବାଟ କେଡ଼େ ବାହାର ସେ ଲୋ?
ଫୁସଫୁସି ଲାଗେ।
ହଏ, ପଚ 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 କରସି ଯେ।
ହଁ, ନିଜେ ନିଜେ।
ସେଟାକେ କେ ବୋଲছে ଜାଣିଲୁ ତ?
କେଟା ଗୋ ଅଜା?
ତରଲ ବେଡ଼ାଟା।
Oh yeah.
ବାସ୍ କରସି।
ହେନ୍ତା କି?
ତରଲ
ପୁରପୁରି ଝାଡ଼ା। କେତେ ଲାଗଲା ମକେ।
ସେଆଡ଼େ ଯାଇଥିଲେ ସେଆଡ଼େ।
ଏ ବଲକେ।
ହଁ।
ଇ କହନା ଅଜା, ଯେନ୍ତା ଭାତ ଆର୍ ତରକାରୀ ଦେଇଥିଲେ।
ବୁଆ, ଇ ଗାଁ ଲୋକ ଦେଇଥିଲେ ଯେ ନାତି।
ଅଜା।
ମିର୍ଚା ଦିଟା ବି ଦେଇଥିଲେ ନାତି।
ମିର୍ଚା?
ହଁ।
ମିର୍ଚା ନି ଖାବ।
ବେଡ଼ା ହେଲେ ତୁଇ। ସେ ତେଲ ଦେଇଥିଲେ, ସେ ଭାତ ଦେଇଥିଲେ, ସେ ଆଲୁ ଦେଇଥିଲେ।
ହଁ।
ସେଟା କାମ ନାଇଁ କଲା ଜାଣିଲୁ ତ?
ଅଜା, କଥା ବାଜି ଯାଇଛେ।
ଶୁଣ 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 ଶୁଣ।
ଆମର ଗୁରୁ କେବେ ଡାକଲେ?
ହଁ। ଡାକନ କେ କରବୁ, ଝାଡ଼ା ଔଷଧ ନାଇଁ ଖାଇଲେ ମରବୁ କେ? ଇ ଲୋକ ମାନେ ବୋଲୁଛନ୍ ଯେ ଡାଇରିଆ, କଲେରିଆ, କେକେରିଆ ମାନେ ହଉଛେ ବୋଲୁଛନ୍।
ହଁ।
ମତେ ବି ହେଇଥିବା ବେଡ଼ା।
ମୋର ଫୋନ ଟିକେ ଦେଖିଯାଅ କେତେ ବାଜିଲା। ବୁଆ, ଦେଖିଯାଅ।
13:30 ବାଜି କରି 48।
ଯାଉଥିଲା ନା।
ଚାଲ ଯିମା ହେନ୍ତାରେ ନାତି।
ହଁ।
ଧର ଟିକେ ମକେ, ହେଁ?
ହଁ।
ପଇସା ଟିକେ ଥାପି କରି ଯିବୁ ରେ।
ହଁ।
ହଏ, ଗୁରୁ ହୁଲସନ୍ ବୁଆ। ହଏ, ତୋର ଗୁରୁ ହଟା ନେ।
ଗୁରୁ।
ଠିକ ଅଛି, ଚାଲ। ହଁ, ଯିମା।
ଆରେ ଓ ବାବୁ ଆସିଲେ ନା ସାପରି ଆବା ପ୍ରାଥମିକ ଗ୍ରହଣ କରନ୍ତୁ ବୋଲେ ନମସ୍କାର।
ଆଶୀର୍ବାଦ ଦେ ଭଣଜା ତତେ, ତୋ 100 ବର୍ଷ ବଞ୍ଚିଥା।
ଆପଣ ଏତେ ପର୍ଯ୍ୟନ୍ତ ଆସିଲାନି, ତମେ ଇଏ ଭଣଜାକୁ କଣ ଭୁଲି ଯାଇଥିଲ?
ନାଇଁ ଭଣଜା ନାଇଁ, କଥା ବି ହେବନାହିଁ, ସେଇଟା କଥା ବି ହେବନାହିଁ।
ବାବା।
ହଁ ଭଣଜା।
ତମେ ଜାଣିଛ ନା ବାବା, ଆମେ ଆସିବା ସେଇ ମେରୁ ପର୍ବତକୁ ବାବା।
ଭଣଜା।
ମେରୁ ପର୍ବତକୁ ଯାଇ ଜପ ତପ ଲାଭ କରି ଆମେ ପୁରା ବର ଲାଭ କରିବା। ତମେ ଜାଣିଛ ନା ବାବା?
ଭଣଜା, ଠିକ ଅଛି ଭଣଜା। ତୋର ମନସ୍କାମନା ପୂର୍ଣ୍ଣ କରିବାକୁ ଯେମିତି ମହାଭାରତରେ ସ୍ୱୟଂ ଦୁର୍ଯ୍ୟୋଧନଙ୍କର ଶକୁନି ମାମା ଥିଲେ, ମୁଁ ବି ତୋର ଗୋଟିଏ ଶକୁନି ମାମା।
ବାବା, ସମସ୍ତେ କହିଥିଲେ ଗୋଟିଏ ଗୋଟିଏ ନାଟକରେ ଗୋଟିଏ ଖଳନାୟକ ଥାଏ ଆଉ ଗୋଟିଏ ନାୟକ। ଠିକ ସେହିପରି ତୁମେ ହେଉଛ ବାବା ମୋ ଶକୁନି, ଆଉ ମୁଁ ହେଉଛି କରୁଛୁରା ଦୁର୍ଯ୍ୟୋଧନ।
ଠିକ କହିଛୁ ଭଣଜା। ମାମାଙ୍କ ସାଥିରେ ଭଣଜା, ଭଣଜାଙ୍କ ସାଥିରେ ମାମା।
ବାବା, ଏମିତି ଖେଳ ଖେଳିବା ଆଉ ଜାଣିଛ ନା ବାବା?
ଭଣଜା।
ବାବା।
ଭଣଜା।
ତାହେଲେ ଯିବା ସେଇ ମେରୁ ପର୍ବତକୁ।
ଠିକ ଅଛି ଭଣଜା।
ତାହେଲେ ବିଳମ୍ବ କାହିଁକି ବାବୁ?
ଚାଲ ଭଣଜା, ତୋ ପଛେ ପଛେ ମୁଁ ଅଛି ନା।
ବାବା ଲୋ, ବାବା।
ଆଲୋ ଏ ନନ୍ଦିନୀ, ଆଲୋ ଏ ସଙ୍ଗୀତା, ଆଲୋ ଏ ସଖୀ ନିଶା, ଆଲୋ ଏ ସଖୀ ସ୍ୱପ୍ନା, ଦେଖ ଦେଖ, ଆକାଶଟା କେତେ ନିର୍ମଳ ଦେଖାଯାଉଛି ମ। ସତେ ଯେମିତି ଯେତେ ଦେଖିଲେ ନୂଆ ଦିଶୁଥାଏ। ଆଚ୍ଛା କହିଲ ସାଙ୍ଗମାନେ, ଦେଖ ସେ ଫୁଲ ଉଦ୍ୟାନଟା କେତେ ସୁନ୍ଦର ଦେଖାଯାଉଛି ମ। ଆଉ ଏ ମା, ସେ କୋଇଲିଟା ବୃକ୍ଷ ମୂଳରେ ଥାଇକି ଗୁଲୁ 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 ଗୀତ ଗାଉଛି ଲୋ। ଆଉ ସେପଟକୁ ଦେଖ, ଏ ନିଶା, ସେପଟକୁ ଦେଖ ମ, ସେପଟେ ସେ ମୟୂରଟା ଫିରି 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 କରି ନାଚି ଉଠୁଛି ଲୋ।
ସତେ ଲୋ ଅପା?
ହଁ, ଏ ସାଙ୍ଗମାନେ, ମୋ ଭାଇ କହୁଥିଲେ ଏ ଫୁଲ ଉଦ୍ୟାନରେ କିଛି ସମୟ ବୁଲାବୁଲି କଲେ ଭାରି ଭଲ ଲାଗେ ଲୋ। ହଁ, ଆସ, ଏ ଫୁଲ ଉଦ୍ୟାନରେ ଆମେ କିଛି ସମୟ ବୁଲାବୁଲି କରିବା ଲୋ।
ଠିକ ଅଛି ଲୋ ଅପା।
ଚାଲ ଚାଲ। ସାଙ୍ଗମାନେ ଲୋ, ଜାଣିଛ, ମୁଁ ନା ତମକୁ କିଛି କହିବାକୁ ଚାହୁଁଛି ଲୋ। କାହିଁକି ନା ଏ ସାଙ୍ଗମାନେ, ଆଜି ଦିନଟା କେମିତି ଲାଗୁଛି କହିଲ?
କେମିତି ଲୋ ଅପା?
ଆଜି ଦିନଟା ନା ମତେ ବହୁତ ଖୁସି ଲାଗୁଛି।
ସତେ କି ଲୋ?
ସେ ଖୁସି ମୁଁ ଯେମିତି ଫାଟି ପଡିଛି ଯେ କିଛି ନାଚ ଗୀତ କରିବାକୁ ମତେ ଭାରି ମନ ହଉଛି ଲୋ। ହଁ ଭଉଣୀମାନେ, ଆସ, ଏଇଠି ଆମେ କିଛି ସମୟ ନାଚ ଗୀତ କରିକି ଆମ ମନଟାକୁ ଖୁସି କରିନେବା ଲୋ। ତାହେଲେ ମନ ଧ୍ୟାନ ଦେଇକି ଶୁଣିବ। ଠିକ ଅଛି ଲୋ, ଶୁଣ ତାହେଲେ। ସଖୀ ମେଳରେ ଅଛନ୍ ଆଜି ଆସଇ, ସଖୀ ମେଳରେ ଅଛନ୍ ଆଜି ଆସଇ, କଳା ବଉଦ ଫାକେ ମନ ମୋର ନାଚଇ, କଳା ବଉଦ ଫାକେ ମନ ମୋର ନାଚଇ। ଆଜି ପୁରା ଚୁରୁ ଚୁରୁ ବାଜଇ, ଆଜି ପୁରା ଚୁରୁ ଚୁରୁ ବାଜଇ, ନୁପୁର ତାଳେ ତାଳେ ମନ ମୋର ନାଚଇ, ତାଳେ ତାଳେ ମନ ମୋର ନାଚଇ। ଏ ସାଙ୍ଗମାନେ, ଶୁଣୁଛ ତ?
ହଁ ଲୋ ବା।
ଆସୁନି ନିଦ ମତେ ରାତି ସପନ, କୁଆରୀ ମନ ହୁଏ ଛନ ଛନ। ଆସୁନି ନିଦ ମତେ ରାତି ସପନ, କୁଆରୀ ମନ ହୁଏ ଛନ ଛନ। ଆସଲ ସଜନେ, ଆସଲ ମିତନେ, ଆସଲ ବଉଳେ, ଆସଲ ସଖା, ଚୁରୁ ଚୁରୁ ଘୁଙ୍ଗୁର ବାଜଇ, ଚୁରୁ ଚୁରୁ ଘୁଙ୍ଗୁର ବାଜଇ, ନୁପୁର ତାଳେ ତାଳେ ମନ ମୋର ନାଚଇ, ନୁପୁର ତାଳେ ତାଳେ ମନ ମୋର ନାଚଇ। ଏ ସାଙ୍ଗମାନେ, ଶୁଣୁଛ ତ?
ହଁ ଲୋ ବା। ହଁ।
16 17 ଏ ମୋ ଯୁବା ବୟସ, ହାତେ ମେହେନ୍ଦି ମୋର ମୁକୁଳା କେଶ। 16 17 ଏ ମୋ ଯୁବା ବୟସ, ହାତେ ମେହେନ୍ଦି ମୋର ମୁକୁଳା କେଶ। ଆସଲ ସଜନେ, ଆସଲ ମିତନେ, ଆସଲ ବଉଳେ, ଆସଲ ସୁରତ, ସୁରେ ସଖୀ ଥରେ ରାତିରେ କଇ, ସୁରେ ସଖୀ ଥରେ ରାତିରେ କଇ, କଳା ବଉଦ ଫାକି ମନ ମୋର ନାଚଇ, କଳା ବଉଦ ଫାକି ମନ ମୋର ନାଚଇ।
ଏ ସାଙ୍ଗମାନେ, ଜାଣିଛ?
ହଁ ଲୋ ଅପା। କଣ?
ମୋର ଧନ ଅଛି, ଗୁଣ ଅଛି, ଆଉ ଯୌବନ ମଧ୍ୟ ବି ଅଛି ଲୋ। ହେଲେ କଣ କରିବି ଲୋ, ସବୁ ଥାଇକି ନଥିଲା ପରିକି ଲୋ। କେମିତି ନା ପ୍ରତ୍ୟେକ ନାରୀ ଚାହେଁ ତାର ଗୋଟିଏ ଘରର ମଣିଷ। ହେଲେ କଣ କରିବି ଲୋ ସାଙ୍ଗମାନେ, ମୋ ଭାଗ୍ୟରେ ତ କିଛି ବି ନାହିଁ। ଯଦି ତମେ ମାନେ ମୋ ବିଷୟରେ କିଛି ଜାଣିଛ, ମତେ କିଛି କହିପାରିବ?
ହଁ।
ସତରେ କହିବ ନା?
ହଁ।
ତେବେ ଠିକ ଅଛି ମୋ ସାଙ୍ଗମାନେ, ମୁଁ ମନ ଧ୍ୟାନ ଦେଇକି ଶୁଣିବି।
ଠିକ ଅଛି, ଶୁଣ।
ହଁ ହଁ।
ଏ ଅପା।
କଣ ଲୋ ଭଉଣୀ?
ହଁ ଲୋ। ହଁ, କହିଦିଅ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ।
ଏ ମା!
ଯୌବନ ସରି ଯାଉଛି ତୁମ ଝୁରି ଝୁରି।
ସତରେ?
ପ୍ରେମ କରିବାକୁ ଇଚ୍ଛା ହେଲା ନା ରାଜକୁମାରୀ। ଯୌବନ ସରି ଯାଉଛି ତୁମ ଝୁରି ଝୁରି। ଚିନ୍ତା କର କେବେ ପାଇବ ମୋର, ଚିନ୍ତା କର ପାଇବ ମୋର। ଏ ଅପା।
କଣ ଲୋ ଭଉଣୀ?
ଗୋ ଯୁବା ସାଗରୀ, ଏ ଅପା।
କଣ ସ୍ୱପ୍ନା?
ଆମେ ବି ନୂଆ ସଜନୀ, ତୁମ ବି ନୂଆ ଚାହାଣୀ।
ଏ ମା!
ଆମେ ବି ନୂଆ କାହାଣୀ, ତୁମ ବି ନୂଆ ଚାହାଣୀ। ଇଶାରା କରୁଛ, ପିଲା ପଟଉଛ। ଏ ବା ଗୋ ଯୁବ ସାଗରୀ,
।
କହିଦେଲ, ମତେ ବହୁତ ଖୁସି ଲାଗିଲା। ଦେଖ, ଯୋଉଦିନ ମୋ ମନର ମଣିଷ ମିଳିଯିବ, ସେଦିନ ତୁମକୁ ନିଶ୍ଚୟ ମୁଁ କହିବି ଲୋ। ତେବେ ଠିକ ଅଛି ଲୋ। ଏ ସାଙ୍ଗ, ଜାଣିଛ, ଏଠି ତମେ ନାଚ ଗୀତ କରିକି ଆମ ମନଟାକୁ ଖୁସି କରିଦେଲ, ହେଲେ ତୁମକୁ ନା ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି। କାହିଁକି ନା ଖାଇଲା ବେଳେ ଭୋକ ହଉନି, ଶୋଇଲା ବେଳେ ଜମାରୁ ନିଦ ହଉନି, ଆଉ ଚାଲିଲା ବେଳେ ମୁଁ ଏମିତି ଚମକି ପଡୁଛି। ପ୍ରେମ ଜର ନା ବାବା ନା, ସେମିତିକା ଜର ଫର ମତେ କିଛି ହୁଏନି। ସତରେ? ତାହେଲେ ଠିକ ଅଛି ସାଙ୍ଗମାନେ, ଶୁଣ ତାହେଲେ। ଡାଉଳ ଡାଉଳ କେଡ଼େ ସୁନ୍ଦର, ପୁଣି ଜାନା ଲେଖି ମୁଁ ମୋର। ସାଙ୍ଗ ରୁଟି ମୁଣି ଦେଖି ହେଉଛ ଆତୁର, ରଖିଛି ଅନ୍ତର। ଏ ସାଙ୍ଗମାନେ, ଶୁଣିଛ ତ? ହଁ, ଶୁଣିଛ ନା? ଶୁଣ ଯାଇ କରି ସତର ନାଇଁ ଜାଣ ସପନା। ଆସିଲେ ପଡ଼େ ଉତ୍ପତିଆ, ଗାଲେ ଦେଇ ଦେବେ ଚୁମା। ଶୁଣ ଯାଇ କରି ସତର ଦେଖ ନାଇଁ ଜାଣ ସପନା। ଆସିଲେ ପଡ଼େ ଉତ୍ପତିଆ, ଗାଲେ ଦେଇ ଦେବେ ଚୁମା। ନନ୍ଦମଣି ମରୁଛି ଯାଉଛେ, ନନ୍ଦମଣି ମରୁଛି ଯାଉଛେ। ଗୀତେ ଲେଖିଲେ ସୁରେ ତମର ଋଷି ମୁନି ଏ ସାଙ୍ଗମାନେ, ହେଲା ହେଲା, ନାଚ ଗୀତ କରିକି ତ ଆମ ମନଟାକୁ ଆମେ ଖୁସି କରିନେଲୁ।
ବୋଲ ଅପା।
ହରେ ହଁ, ଜାଣିଛ, ମୋ ପିତା ହେଉଛନ୍ତି ଯୋଗେନ୍ଦ୍ର ବୀର, ମାତା ମୋର ଜାନକୀ। ଆମ ମା ଆମକୁ ଜନ୍ମ ଦେଇକି ତାର ପାରକୁ ଚାଲିଗଲା ଲୋ। ହେଲେ କଣ କରିବି ଲୋ? ଯାହା ବି ଶିଖିଛି ମୋ ପିତାଙ୍କ ଠାରୁ ଶିଖିଛି। ଆଉ ତମେ ଚାରିଜଣ ସାଙ୍ଗ ମୋ ସହିତ ଅଛ, ସେଇଟା ହିଁ ଯଥେଷ୍ଟ। ହେଲେ କଣ କରିବି ଲୋ ସାଙ୍ଗମାନେ, ଜାଣିଛ ନା, ଆଜି ତ ସମୟଟା ବହୁତ ବେଳ ହେଇଗଲାଣି। ଆସ ରେ ଆସ, ଆମ ରାଜଉଆସକୁ ଆମେ ଫେରିଯିବା ଲୋ।
ଆରେ, ବୁଲୁ ବୁଲୁ ବହୁତ ଅତିକ୍ରମ କରିସାରିଲିଣି। ଏଇ ଅଳ୍ପ ଦୂରରେ ଏକ ମନ୍ଦିର ଯାଏ, କେଉଁ ମନ୍ଦିର କରିନିଏ ସନ୍ଧାନ ତାହାର।
ଜୀବନ ଅଛି ତାହାର ଶାସ୍ତି କଥା ନିଶ୍ଚୟ ଭୋଗିବା। ଜାଣି ରହିছে ଚରିତ୍ର ରାଜା ଏ ପର୍ଯ୍ୟନ୍ତ ବଞ୍ଚି ରହିଛି। ଏ ବିକଟାସୁର ଏବେ ତାହା ପରିବାରକୁ ପୁରା ଚିରସଂସାର କରିଦେବ। ଆରେ ଏଥିରେ କିଛି ଲାଭ ନାହିଁ। ବହୁତ ସେଇ ଚନ୍ଦ୍ର ରାଜା ପାଶେ।
ହେ ମା ଦୁର୍ଗତି ନାଶିନୀ ଦୁର୍ଗା ମା, ମୁଁ ଯୋଉ କାମ ପାଇଁ ଆସିଛି ସେ କାମତକ ସବୁ ପୂରଣ କରିଦିଅ ମା। ଏ ହତଭାଗିନୀର ଅଳି ମା, ଏ ହତଭାଗିନୀର ଅଳି। ମା ଗୋ ଦୁର୍ଗା ମା, ମା ଗୋ ଦୁର୍ଗା ମା, ଜଗତ ଜନନୀ। ମା ଗୋ ଦୁର୍ଗା ମା, ଜଗତ ଜନନୀ, କୃପାମୟୀ ମା ଜନନୀ। ଦୋଷା ଦୋଷ ମୋର ମାତା, ଦୋଷା ଦୋଷ ମୋର ମାତା, କୃପା ମା ଗୋ ଜନନୀ, ମା ଗୋ ଦୁର୍ଗା ମା, ହେ ମା ଦୁର୍ଗତି ନାଶିନୀ ଦୁର୍ଗା ମା, ମୋ ମନ ଯାତ୍ରା ବର ପ୍ରାପ୍ତ କରିବ ମା। ମୁଁ ଯୋଉ କାମ ପାଇଁ ଆସିଛି, ମୋ ମନର ମଣିଷ ମିଳିଯାଉ ମା। ଏଇ ମନ୍ଦିରରେ ମୋ ମନର ମଣିଷ ମିଳିଯାଉ, ଏତିକି ମୋର ବିନତି ମା, ଏତିକି ମୋର ବିନତି।
ଦେବୀଙ୍କ ଦର୍ଶନେ ଆକାଶ ବିଜ, ଆକାଶ ବିଜ। ମନ୍ଦିର ପାଶେ ଦେଖିଲା ତିନୋଟି ରମଣୀ ଯେ ତିନୋଟି ରମଣୀ। ନପାରେ ଏ ରମଣୀ ମାନେ, ତମେମାନେ କିଏ? ଏ ମନ୍ଦିର ନିକଟରେ କଣ କରୁଛ?
ଏ ସଖୀମାନେ, ସଖୀମାନେ ଲୋ, ଜାଣିଛ, ସେ ରାଜକୁମାର ନା ଆମକୁ ପରିଚୟ ପଚାରିଛନ୍ତି। ଯାଅ, ତାଙ୍କୁ ତୁମେ ପଚାରିବ ସେ କେଉଁଠୁ ଆସିଛନ୍ତି ଆଉ ତାଙ୍କ ପରିଚୟ ସେ କହିବାକୁ ପଡିବ। ଯାଅ।
ହଁ।
କୁହ।
ତୁମେ କେଉଁଠି ଆସିଛ ଆଉ ତୁମ ପରିଚୟ ଦିଅ।
ତାହେଲେ ମୋ ପରିଚୟ ଶୁଣିବ?
ହଁ।
ତାହେଲେ ଶୁଣି ଦିଅନ୍ତୁ ମୋ ପରିଚୟ।
ତେବେ ଠିକ ଅଛି, ଆପଣଙ୍କ ପରିଚୟ କହିପାର।
ତାହେଲେ ଶୁଣନ୍ତୁ।
ହଁ।
ପରିଚୟ ଶୁଣବାରେ ମୋହର ନାଗରୀ ବର। ପରିଚୟ ଶୁଣବାରେ ମୋହର ନାଗରୀ ବର। ମାନବ ରାଜ୍ୟେ ଅଟେ ମୋ ଘର। ମାନବ ରାଜ୍ୟେ ଅଟେ ମୋ ଘର। ଆକାଶ ନାମ ମୋହର, ଶୁଣ ପରିଚୟ ମୋର। ଆକାଶ ନାମ ମୋହର, ଶୁଣ ପରିଚୟ ମୋର। ଶୁଣ ଲୋ ଠିକଣା ମୋର, ଶୁଣ ଲୋ ଠିକଣା ମୋର।
ବଳି ଅଟେ ସେଇ ମୋରି ମାତ, ସେଇ ମୋରି ମାତ। ପିତା ଅଟନ୍ତି ଶ୍ରୀପତି ରାଜ, ରାଜକବି ବଳି ଅଟେ ସେଇ ମୋରି ମାତ, ସେଇ ମୋରି ମାତ। ମାଲବ ରାଜ୍ୟ ଅଟେ ମୋ ଘର, ମାଲବ ରାଜ୍ୟ ଅଟେ ମୋ ଘର। ଆକାଶ ନାମ ମୋହର, ଶୁଣ ପରିଚୟ ମୋର। ଆକାଶ ନାମ ମୋହର, ଶୁଣ ପରିଚୟ ମୋର। ଶୁଣ ଠିକଣା ମୋର, ଶୁଣ ଠିକଣା ମୋର। ରୂପସୀ, ଶୁଣିଲେ ତ ମୋ ପରିଚୟ?
ହଁ। ହଁ।
ଦୟାକରି ତୁମ ପରିଚୟ ଦିଅନ୍ତୁ।
ମୋ ପରିଚୟ ଶୁଣିବେ?
ହଁ।
ଏ ସାଙ୍ଗମାନେ, ସେ ଯୁବକ କହୁଛନ୍ତି ମୋ ପରିଚୟ, ହେଲେ ମୁଁ କଣ କରିବି ଲୋ? ତାଙ୍କୁ ଦେବି ନା ନାହିଁ କହିଲା?
ଭଲ ପାଉଥିବ କି ଭଲ ପାଉଛ, ପରିଚୟ ଦିଅ।
ଏ ପାଗଳି, ସେମିତି ଜମାରୁ ବି କହିବନି ହେଲା।
ଏମିତି ବି ଆଗରୁ ତୁମକୁ ପ୍ରେମ ଜ୍ୱର ହେଇଥିଲା।
ଏ ସେମିତି କହିବନି।
କହିଥିଲ ନା।
ପିତା କହୁଥିଲେ ଅଚିହ୍ନା ଅଜଣା ଲୋକକୁ ପରିଚୟ ନ ଦେବା ପାଇଁ। ହେଲେ କଣ କରିବି ସାଙ୍ଗମାନେ, ଯେତେବେଳେ ସେ ମୋତେ ପରିଚୟ ମାଗୁଛନ୍ତି, ତାଙ୍କୁ ତ ପରିଚୟ ନିଶ୍ଚୟ ଦେବାକୁ ପଡ଼ିବ ନା। ତେବେ ଠିକ ଅଛି, ଆପଣ ମୋ ପରିଚୟ ଶୁଣିନିଅ।
ତେବେ କୁହନ୍ତୁ।
ଆହେ ପରଦେଶୀ ନୂଆ ନାଗର, ଏ ଶୁଣିଛ?
କୁହ।
ଆହେ ପରଦେଶୀ ନୂଆ ନାଗର, ଆହେ ପରଦେଶୀ ନୂଆ ନାଗର, ପରିଚୟ ମୋର କେ ନା କର। ନିରୂପା ରାଜ ଆମର, ନିରୂପା ରାଜ ଆମର, ଅର୍ଚ୍ଚନା ନାମ ମୋର। ନିରୂପା ରାଜ ଆମର, ଅର୍ଚ୍ଚନା ନାମ ମୋର। ତାପରେ ଶୁଣିବ?
କୁହ ରୂପସୀ।
ତାପରେ ଆଉ କହିବି।
ହଁ।
ପିତା ମୋର ଯୋଗେନ୍ଦ୍ର ବୀର, ମାତା ଅଟେ ଜାନକୀ ମୋର। ପିତା ମୋର ଯୋଗେନ୍ଦ୍ର ବୀର, ମାତା ଅଟେ ଜାନକୀ ମୋର। ତୁମେ ନିରସନ କର ଆହେ ବୀର, ତୁମେ ନିରସନ କର ଆହେ ବୀର, ପରିଚୟ ମୋର ହେଲା ଆରେ ପରଦେଶୀ ନୂଆ ନାଗର, ପରଦେଶୀ ନୂଆ ନାଗର, ପରିଚୟ ମୋର କେବେ ନା କର, ପରିଚୟ ମୋର କେବେ ନା କର। ଶୁଣ, ବିରୂପରାଜ୍ୟ ଅମ୍ବର, ପିତା ମୋର ଯୋଗେନ୍ଦ୍ର ପୀର, ମାତା ମୋର ଜାନକୀ। ମୋ ମା ଜନ୍ମ କରିକି ଆରପାରିକୁ ଚାଲିଗଲା, ହେଲେ ନାମ ମୋର ଅର୍ଚ୍ଚନା।
ତାହେଲେ ତୁମ ନାମ ଅର୍ଚ୍ଚନା?
ହଁ, ମୁଁ ମୋ ମନ କଥା ଜଣାଇବା ପାଇଁ ମା ଦୁର୍ଗାଙ୍କ ମନ୍ଦିରକୁ ଆସିଥିଲି, ଆଉ ସେଥିରେ ତୁମର ଦେଖା ହେଲା।
ହେଲେ ଅର୍ଚ୍ଚନା, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି।
ହଁ। ମତେ କିଛି କଥା କହିବ?
ହଁ।
ତେବେ ଠିକ ଅଛି, କଣ କହିବାର ଅଛି?
ଖରାପ ଭାବିବନି ତ?
ନା ନା, ମୁଁ ଜମାରୁ ଖରାପ ଭାବିବିନି।
ସତ କହୁଛ?
ସତ କହୁଛି ପରା।
ଖରାପ ଭାବିବନି ତ?
ନା ନା, ଜମାରୁ ବି ନୁହଁ।
ତୋ ଆଖିର କଜଳ କରୁଛି ପାଗଳ,
ଏ ମା!
ଚୋରି କରି ନେଲୁ ମୋ ମନ।
ସତରେ?
ମୋ ଜୀବନେ ଆସିଗଲୁ ପ୍ରିୟା,
ଇଲୋ ବୋଇଲୋ!
ତୋତେ ଅଭିନନ୍ଦନ।
ଉଇ ମା!
ଶୁଣୁଛ ନା?
ହଁ, ଶୁଣୁଛି।
ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତୋତେ ଅଭିନନ୍ଦନ। ଜୀବନେ ଆସିଗଲୁ ପ୍ରିୟା, ତୋତେ ଅଭିନନ୍ଦନ। କାହିଁକି ମୋ ଏତେ ରାଗୁଛ?
କାହିଁକି ମତେ ଛୁଇଁଲ କହିଲ?
ମୁଁ ପରା ତୁମକୁ ପ୍ରଥମ ଦେଖାରୁ ହିଁ ଭଲ ପାଇ ବସିଛି।
ଦେଖ, ଝିଅମାନଙ୍କୁ ଛୁଇଁବାଟା ପୁରୁଷମାନଙ୍କୁ ମନା ଅଛି ପରା।
କାହିଁକି ମ?
କାହିଁକି ନା ତୁମେ ହଉଛ ପୁଅ ପିଲା ଆଉ ମୁଁ ହଉଛି ଝିଅ ପିଲା। ଜମାରୁ ଛୁଇଁବନି, ଯଦି ଛୁଇଁଦେବ କରେଣ୍ଟ ଲାଗିବ।
କାହିଁକି କଣ ଲାଗିବ ମ? ମୁଁ ପରା ତୁମକୁ ଭଲ ପାଉଛି।
ଭଲ ପାଉନି ମୁଁ ହେଲା।
କଥା କୁହ କଣ୍ଢେଇ ମୋ, କଥା ପଦେ କୁହ ଲୋ, କଥା ପଦେ କୁହ। ଏ ଫଗୁଣେ ବୋହୂ ହେବ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। କଥା କୁହ କଣ୍ଢେଇ ମୋ, କଥା ପଦେ ହୁଅ ଲୋ, କଥା ପଦେ ହୁଅ। ଏ ଫଗୁଣେ ବୋହୂ ହବ, ସଜ ହେଇ ରୁହ ଲୋ, ସଜ ହେଇ ରୁହ। ତୋ ଚୁଟିରେ ସିନ୍ଦୁର ହେବ ମୋ ତୁମେ କଣ କରଲି ମନ। ମୋ ଜୀବନେ ଆସିଗଲୁ ପ୍ରିୟା, ତୋତେ ତୋତେ ଅଭିନନ୍ଦନ। କାହିଁକି ମୋ କଥା ବୁଝୁନ? ମୁଁ ପରା ତୁମକୁ ଭଲ ପାଉଛି।
ମୁଁ ପରା ତୁମକୁ ଭଲ ପାଉନି। କେତେ ଥର ତୁମକୁ ବୁଝେଇବି?
କାହିଁକି ଭଲ ପାଉନ?
କାହିଁକି ନା ପ୍ରଥମେ ଦେଖାରେ କଣ ମୁଁ ଭଲ ପାଇଛି ତୁମକୁ? ତୁମେ କେମିତି ଜନ୍ମରୁ କେମିତି ଆଉ ଏବେ ବଡ଼ ହେଇଛ ସେଇଟା ବି କେମିତି, ତମ ବିଷୟରେ ତ ମୁଁ କିଛି ବି ଜାଣିନି। ହେଲେ ନ ଚାହିଁକି ତୁମକୁ ଭଲ ପାଇଯିବି? ନା ବାବା ନା। ପରଦେଶୀ ବାବୁମାନେ ଭଲ ପାଇକି ଝିଅମାନଙ୍କୁ ଠକିକି ସେ ତାଙ୍କ ରାଜ୍ୟକୁ ଛାଡ଼ିଯାଆନ୍ତି, ସେଇଟା ମୁଁ ଭଲ ଭାବରେ ଜାଣିଛି। ସେଥିପାଇଁ ମୁଁ ତୁମକୁ ନାହିଁ କରୁଛି।
କାହିଁକି ମ? ମୁଁ ତ ତୁମକୁ ସବୁ କଥା କହିଦେଇଛି।
କହିଲେ ବି ହବନି।
କାହିଁକି?
ତମେ ମତେ କେତେ ଭଲ ପାଉଛ ସେଇଟା କଣ ମୁଁ ଜାଣିଛି?
ଭଲ ପାଇବା କଣ ଦେଖାଇ ହୁଏ?
ହଁ ପରା। ଏ
ହଁ।
ଆଖିରେ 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 ମିଶିବନି ମିଶିବନି ରେ, ଓ ଓଠରେ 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 ମିଶିବନି ମିଶିବନି ରେ। ପ୍ରଥମ ପ୍ରେମରେ ମଣିଷ ରେ, ପ୍ରଥମ ପ୍ରେମରେ ମଣିଷ ରେ, ପ୍ରେମ ହେବ ନାହିଁ ତୁମରି ଠାରେ, ପ୍ରେମ ହେବ ନାହିଁ ତୁମରି ଠାରେ। ଏ ଭଳରେ ଭଳରେ କହୁଛି, ମୋ କଥା ମାନିଯାଅ, ମୋ ପାଖକୁ ଟିକେ ଦୂରେଇକି ରୁହ, ହେଲା?
କାହିଁକି ମ?
କାହିଁକି ନା ଭରାଙ୍ଗ ଯୌବନ ଦେଖି ମୋର ହୁଅ ନାହିଁ ବନ୍ଧୁ ତୁମେ ଏତେ ପାଗଳ। ଭରାଙ୍ଗ ଯୌବନ ଦେଖି ମୋର ହୁଅ ନାହିଁ ବନ୍ଧୁ ତୁମେ ଏତେ ପାଗଳ। ଝରଣା ପାଣି ଦେଖି ମୋ ଦିଲି, ଏଇ ମୋ ହୃଦୟ ଦେଖି ମୋ ଦିଲିରେ, ପ୍ରେମ ହେବ ନାହିଁ ତୁମରି ଠାରେ, ପ୍ରେମ ହେବ ନାହିଁ ତୁମରି ଠାରେ।
ଦେଖାଯିବ ତ, ମୁଁ ଏମିତିକା ସେମିତିକା ଝିଅ ନୁହଁ। ସତରେ ମୁଁ ତୁମକୁ ଭଲ ପାଏନି, ମାନେ ଟିକେ ବି ଭଲ ପାଉନି ମ।
କାହିଁକି ମତେ ଭଲ ପାଉନା?
ନା ମାନେ ନା ମାନେ ନା।
ତାହେଲେ ତମେ କେମିତିକା ଝିଅ କହୁନ?
ମୁଁ ନା ରୂପରେ, ଗୁଣରେ, ଯୌବନରେ କୌଣସି କମ୍ ନୁହଁ। ଆଉ ଦେଖିଲା ମାତ୍ରକେ ମୁଁ ପୁଅ ପିଲାମାନଙ୍କୁ ଭଲ ପାଇବିନି ହେଲା। ଯିଏ ମୋ ଭାଗ୍ୟରେ ଅଛି ସେ ମୋ ସ୍ୱପ୍ନର ରାଜକୁମାର। ତମକୁ ନା ବାବା, ତମକୁ ମୁଁ ଭଲ ପାଇବିନି।
ସତରେ ମତେ ଭଲ ପାଇବନି?
ସତରେ ମୁଁ ତୁମକୁ ଭଲ ପାଏନି। ହେଲେ ଗୋଟେ କଥା ଅଛି।
କଣ?
ମୋ ପିତା ସ୍ୱୟଂବର ରଖିଛନ୍ତି। ସେଇଟା ହେଉଛି ପ୍ରଭୁ ଶନିଶ୍ଚର ଦେବ ଆଉ ମା ମହାଲକ୍ଷ୍ମୀଙ୍କ ଭିତରେ ଚୁକ୍ତି ଚାଲିଛି, କିଏ ବଡ଼ ଆଉ କିଏ ସାନ। ଯିଏ ଯଦି ଯୋଉ ରାଜକୁମାର ଯଦି କହିପାରିବ ମା ଲକ୍ଷ୍ମୀ ଆଉ ଶନିଶ୍ଚର ପ୍ରଭୁଙ୍କ ସାନ ବଡ଼ ଭିତରେ ସେ ପ୍ରଶ୍ନ ଉତ୍ତର ଯିଏ କହିବ, ସିଏ ବିବାହ କରିପାରିବ ମୋତେ।
ତାହେଲେ ତୁମ ପିତା ସ୍ୱୟଂବର ରଖିଛନ୍ତି?
ହଁ। ହଁ ପରା, ସ୍ୱୟଂବର ରଖିଛନ୍ତି।
ତାହେଲେ ସେ ସ୍ୱୟଂବରକୁ ମୁଁ ନିଶ୍ଚୟ ଯିବି।
ହଁ ପରା, ତୁମେ ସେଠିକୁ ଆସିବାକୁ ପଡ଼ିବ।
ତାହେଲେ ମୁଁ ଆସୁଛି, ସେ ସ୍ୱୟଂବରରେ ହିଁ ଦେଖାହେବ।
ସତରେ ତୁମେ ନିଶ୍ଚୟ ଆସିବ ନା?
ହଁ। ହଁ।
ତେବେ ଠିକ ଅଛି, ସେ ସ୍ୱୟଂବରରେ ତୁମ ସହିତ ଦେଖା ହବ ହେଲା।
ତାହେଲେ ମୁଁ ଆସୁଛି।
ହଁ। ଏସବୁ ମାନେ ହଁ।
ମନେ ହଉଛି ମନେ ମନେ ଭାରି ସପନ ଦେଖୁଛ ଆଉ।
ସତରେ ମୁଁ ସପନ ଦେଖୁଛି। ଏ ସତରେ ସେ ରାଜକୁମାର ବହୁତ ସୁନ୍ଦର ନା?
ହଁ। ସତେ?
ହଁ, ମୁଁ ବି ତାଙ୍କୁ ଭଲ ପାଉଛି। ହେଲେ ସେ ଯଦି ପ୍ରଶ୍ନର ଉତ୍ତର କହିପାରିବେ ତାହେଲେ ମୁଁ ଭଲ ପାଇବି, ତା ନହେଲେ ଜମାରୁ ବି ଭଲ ପାଇବିନି।
ତାହେଲେ ଠିକ ଅଛି ଅପା।
ହଁ, ସେ ଆମ ରାଜବାସରେ ତାଙ୍କ ସହିତ ସେ ସ୍ୱୟଂବରରେ ଦେଖା ହବ।
ସତରେ?
ସତରେ। ଚାଲ ଚାଲ, ଆମ ରାଜବାସକୁ ଆମେ ଫେରିଯିବା।
ଠିକ ଅଛି ଅପା।
ଚାଲ ନା ଚାଲ।
ହ୍ୟାଲୋ, 50 ଟଙ୍କାର ଅତ୍ୟନ୍ତ କ୍ରେତା ଭାଇ ସଚିନ ସାହୁ, ସେ ଭାଇ 20 ଗୋଟି ମାଧ୍ୟମ ପ୍ରାପ୍ତ କରିଛନ୍ତି। ତାଙ୍କର କ୍ଷୁଦ୍ର ସହାୟତା ବିଶେଷ ବିଶେଷ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଏକ ଆକର୍ଷଣୀୟ ଦୃଶ୍ୟ ବର୍ତ୍ତମାନ କିଛି ସମୟ ପରେ କୁକୁଡ଼ା ଖେଳ ଦୃଶ୍ୟ ଆପଣ ଦେଖିବେ।